ଆଜି ମଧ୍ୟ ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେଉଛି ସମ୍ବଲପୁରରେ। ଆକାଶ ଯଦିଓ ଈଷତ୍ କୁହୁଡ଼ି ମେଘାଚ୍ଛନ୍ନ ରହିଛି, କିନ୍ତୁ ଗରମ ଗୁଳୁଗୁଳି ଗତକାଲି ଯେମିତି ହେଉଥିଲା ଆଜି ମଧ୍ୟ ସେମିତି ହେଉଛି। ଇଏ ହେଉଛି ଲକ୍ଷ୍ମୀ ଟକି ସ୍ଥିତ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡର ଦୃଶ୍ୟ। ଆପଣ ଦେଖନ୍ତୁ, ଏଠି ଯେଉଁ ଦୋକାନୀମାନେ ଆସିଥିଲେ ପରିବା ବିକିବା ପାଇଁ, କାଁ ଭାଁ ଆଉ କିଛି ଅଛନ୍ତି, କିନ୍ତୁ ପୁରା ଅନ୍ୟମାନେ ଯେହେତୁ ଖରାର ପ୍ରକୋପ ବଢ଼ୁଛି, ତେଣୁ ଅନ୍ୟମାନେ ବାହାରି ଗଲେଣି ଏବଂ ଏଠି ଯାତ୍ରୀ ପ୍ରତୀକ୍ଷାଳୟ ମଧ୍ୟ ରହିଛି। ତେବେ ବଡ଼ କଥା ହେଉଛି, ଯେଉଁ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଜଳଛତ୍ର ବ୍ୟବସ୍ଥା କରାଯାଇଛି, ତାର ଅବସ୍ଥା ହେଉଛି ଏଇଆ। ଆମେ ଗତକାଲି ମଧ୍ୟ ଦେଖୁଥିଲୁ, ଭିନ୍ନ ଭିନ୍ନ ଜଳଛତ୍ର ଯାଇଥିଲୁ, କେଉଁଠୁ ପାଣି ନଥିଲା ତ କେଉଁଠୁ ପାଣି ଥିଲା, କିନ୍ତୁ କୁକୁର ବସିଥିଲେ, କୁକୁରମାନେ ରହିକି ସେ ପାଣି ଯେଉଁ ଜାଗା ରହିଛି। ଇଏ ହେଉଛି ମ୍ୟୁନିସିପାଲିଟିର ଜଳଛତ୍ର, ମହାନଗର ନିଗମ ପକ୍ଷରୁ କରାଯାଇଛି, କିନ୍ତୁ ଏହାର ଅବସ୍ଥା ହେଉଛି ଏମିତି। ୟାକୁ ଦେଖିଲେ ବ୍ୟବସ୍ଥା କେମିତି କାମ କରୁଛି ଆପଣ ଜାଣିପାରୁଥିବେ। କାରଣ ଖରା ଦିନେ ଲୋକମାନେ ଟିକେ ପାଣି ପାଇଁ ଡହଳ ବିକଳ ହେଇଥାନ୍ତି, ପାନୀୟ ଜଳ ପାଇଁ, ଏବଂ ମହାନଗର ନିଗମ ପକ୍ଷରୁ ସେଥିପାଇଁ ଯାତ୍ରୀମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି ଇୟା, ଏଠି ଅବ୍ୟବସ୍ଥିତ ଅବସ୍ଥାରେ କିପରି ପଡ଼ିଛି ଜଳଛତ୍ର କରାଯାଇଛି। ଜଳଛତ୍ର ଏମିତି ପଡ଼ିକି ରହିଛି, ତାକୁ ଦେଖିବା ପାଇଁ ମଧ୍ୟ କେହି ନାହାନ୍ତି। ଏବଂ ଏଠି ଯାହା ଦେଖୁଛନ୍ତି, ପୁରା ଟାଇଁ ଟାଇଁ ଖରା ସାଙ୍ଗକୁ ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଆପଣ ଦେଖୁଛନ୍ତି ମୋର ଅବସ୍ଥା। ଆପଣ ଦେଖୁଛନ୍ତି, ଗୋଟେ ମିନିଟ୍ ମୁଁ ବାହାରିଲି, ବର୍ତ୍ତମାନ ଖରାକୁ ବାହାରିଲି, ଖରା ମଧ୍ୟ ଗମ ଗମ ଝାଳରେ ଦେହ ଭିଜି ଯାଉଛି। ତେଣୁ ଯଦି ଆଜି ବର୍ଷା ଟିକେ ନ ହୁଏ, ତାହେଲେ ଏଇ ଯେଉଁ ପାଣିପାଗରେ କିଛି ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ଲୋକମାନେ ଅସହ୍ୟ ଗରମ, ଜଣେ ଯାତ୍ରୀଙ୍କର ପ୍ରତିକ୍ରିୟା ନେବା, ଛୋଟ ଛୁଆଟିକୁ ଧରିକି ଅପେକ୍ଷା କରୁଛନ୍ତି। ମାନେ କୋଉଠିକି ଯିବେ ଅପେକ୍ଷା କରୁଛନ୍ତି ଆପଣ, କୋଉଠିକି ଯିବେ?
ଏଇଟା ଆମେ ଡକ୍ଟର ଦେଖେଇବାକୁ ଆସିଛୁ।
ଓ, ଡକ୍ଟର ଦେଖାଯାଉଛନ୍ତି। ଆଚ୍ଛା, ଗରମ କେମିତି ସମ୍ବଲପୁରରେ ଆଜି?
ଗରମ ବହୁତ ଏ ପୁରା।
ଆମ ଘର ସମ୍ବଲପୁର?
ନାଇଁ, ସମ୍ବଲପୁର ନାଇଁ, ଲୁହୁରାଚଟି।
ଲହୁରାଚଟି ଆସିଛନ୍ତି ଡକ୍ଟରକୁ ଦେଖାଇବା ପାଇଁ?
ନାଇଁ, ଏଇଟା ମା ଘର ଆସିଛୁ ତ।
ମା ଘର ଆସିଛନ୍ତି।
ହଁ, ବୋଲେ ଡକ୍ଟର।
ସମ୍ବଲପୁରରେ କେମିତି ଗରମ ଦେଖୁଛନ୍ତି?
ବହୁତ ଗରମ ଏ, ଝାଡ଼ା ହେଇଯାଉଛି ଛୁଆମାନଙ୍କୁ। ଏବେ ଆସିଛୁ, ହଁ।
ଛୋଟ ଛୁଆମାନଙ୍କୁ? ହଁ।
ବହୁତ ଗରମ ଅଛି।
ଆଚ୍ଛା, ଏଠି ଆପଣ ଛାତ ତଳେ ଅଛନ୍ତି, ମତେ ବି ଗରମ ହଉଛି, ଆପଣ ସେ ଗରମ ଅନୁଭୂତି ହଉଛି କି ନାହିଁ?
ବହୁତ ଗରମ ଏ। ଏବେ ଏଇଟାରେ ଅଟକିଛୁ, ଏଇଟା ଛାଇରେ।
କିନ୍ତୁ ଛାଇ ହେଲେ ମଧ୍ୟ ଏଠି ଗୁଳୁଗୁଳି ହଉଛି।
ହଁ।
ଆଚ୍ଛା, ଆପଣ ଦେଖନ୍ତୁ, ଯଦି ଗୋଟେ ସେଡ୍ ଅଛି, କିନ୍ତୁ ଏଠି ମଧ୍ୟ ସେ ଅନୁରୂପ ଭାବେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଛାଇ ଅଛି, କିନ୍ତୁ ଗରମରୁ ନିସ୍ତାର ନାହିଁ, ଗୁଳୁଗୁଳିରୁ ନିସ୍ତାର ନାହିଁ। ଏବଂ ଇଏ ସାରା ସମ୍ବଲପୁର ଅବସ୍ଥା ଏଇଆ। ଗତକାଲି ଯଦିଓ ମେଘ ଟିକେ ଉଠେଇଥିଲା, ବର୍ଷା ଲୋକ ଆଶା କରୁଥିଲେ ଯେ ବର୍ଷା ହେବ, ବର୍ଷା ହେଲେ ଟିକେ ପାଣିପାଗରେ ଟିକେ ହୁଏତ ପରିବର୍ତ୍ତନ ଆସିବ, କିନ୍ତୁ ସେମିତି କିଛି ହେଲାନି, ବର୍ଷା ହେଲାନି। କିନ୍ତୁ ଆକାଶ ଆପଣ ଦେଖନ୍ତୁ, ଆକାଶ ଏଇ ଦେଖନ୍ତୁ, ଯେଉଁମାନେ ଆସିଥିଲେ ଅପେକ୍ଷା କରୁଛନ୍ତି ଯେ ଉପକୂଳ ଓଡ଼ିଶା ଯେପରି କାଳବୈଶାଖୀର ତାଣ୍ଡବରେ ପାଣିପାଗ ଟିକେ ପରିବର୍ତ୍ତନ ଆସୁଛି, ଥଣ୍ଡା ପବନ ବହୁଛି, ବର୍ଷା ହେଉଛି, ଝଡ଼ ତୋଫାନ ହେଉଛି, ସେମିତି ହେଲେ ହୁଏତ ପାଗ ଟିକେ ପରିବର୍ତ୍ତନ ଆସନ୍ତା, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଇନାହିଁ। ଏବଂ ଏ ହାଟ ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ଖରା ଅଧିକ ହେଉଛି, ଅଧିକାଂଶ ଦୋକାନୀ ସେମାନେ ମଧ୍ୟ ଜାଗା ଛାଡ଼ିକି ଯାଇସାରିଲେଣି। ସେପରି ଗ୍ରାହକମାନେ ସକାଳେ ଏଠି ପୁରା ପ୍ରବଳ ଭିଡ଼ ହେଉଥାଏ ଦୋକାନୀମାନଙ୍କର, ଗ୍ରାହକମାନଙ୍କର। କିନ୍ତୁ ବର୍ତ୍ତମାନ ଚିତ୍ର ଯାହା ବୟାନ କରୁଛି, ବର୍ତ୍ତମାନ କାଁ ଭାଁ ଲୋକ ଅଛନ୍ତି, ଦୋକାନୀ ମଧ୍ୟ ଜାଗା ଛାଡ଼ିକି ଗଲେଣି। ତେଣୁ ଯେଉଁମାନଙ୍କର ଆବଶ୍ୟକତା ରହିଛି, ନିଶ୍ଚିତ ଖରାରେ ଆଉଟ ପାଉଟ ହେଉଛନ୍ତି ଏବଂ ସେମାନେ ଛତା, ବଡ଼ ବଡ଼ ଯେଉଁ ଛତା ରହିଛି ଆପଣ ଦେଖୁଛନ୍ତି, ସେଟାକୁ କରିକି ତା ତଳେ ଟିକେ ଆଶ୍ରୟ ନେଉଛନ୍ତି ଏବଂ ଜିନିଷ ଆବଶ୍ୟକ ଦ୍ରବ୍ୟ କିଣା ବିକା କରୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଗରମ ଗୁଳୁଗୁଳି ଗତକାଲି ଯେମିତି ରହିଥିଲା, ଆଜି ମଧ୍ୟ ସେମିତି ରହିଛି। ଆଉ ଏଇ ଭିତରେ ଗରିବ ଗୁରୁବାଙ୍କର ସେମାନଙ୍କର ଅବସ୍ଥା ଅଧିକ ଅଧିକ ସାଂଘାତିକ ହେଇପଡ଼ୁଛି। ଯେହେତୁ ସେମାନେ ବାହାରକୁ ନ ଆସିଲେ, ସେମାନେ ବେପାର ନ କଲେ ତାଙ୍କ ଘରେ ଚୁଲି ଜଳିବ ନାହିଁ। ତେଣୁ ସେଥିପାଇଁ ସେମାନେ ବାଧ୍ୟବାଧକତା ବାହାରକୁ ଆସିବା। ମାଉସୀ, ବର୍ତ୍ତମାନ ଅବସ୍ଥା କ'ଣ? ଖରା କେନ୍ତା ଗରମ ହେଉଛି କେଉଁଛି?
ହଁ, ବହୁତ ଗରମ ଲାଗୁଛି ବାବୁ। ହଁ, ବହୁତ ଗରମ ଲାଗୁଛି ବାବୁ।
ଦୋକାନ ଦେଇଛ?
ଦୋକାନ ନାଇଁ ବାବୁ, ଏଟା ରେଲ ଷ୍ଟେସନ ଆସିଥିଲା ନା, ଆମ ନୁନି ମାନକେ ରେଲ ବସାଗିରି ଆଉଛି ବାବୁ।
ଆଚ୍ଛା,
ଆମେ ସିପିମା ଯିମି।
ଆଜି ସମ୍ବଲପୁର ଖରା ଗୁଳୁଗୁଳି କେନ୍ତା?
ହଁ, ବହୁତ ଗରମ ବାବୁ।
ବହୁତ ଗରମ ହଉଛି।
ହଁ।
ଆଜ୍ଞା, କ'ଣ ଅବସ୍ଥା ଦେଖୁଛନ୍ତି ସମ୍ବଲପୁର ଏବେ?
ବହୁତ ଗରମ ହେଉଛି ସାର୍, ବହୁତ ଗୁଳୁଗୁଳି ହେଉଛି, ଗରମ ବି ବହୁତ ହେଉଛି।
ହଁ,
ଜାଣିଲେ ନା?
ପାଣିର ପାନୀୟ ଜଳ ସୁବିଧା ଯୋଉ କରିବା କଥା ଅଛି ଏଠି, ପାନୀୟ ଜଳ ଯୋଉ ବ୍ୟବସାୟୀ ମାନେ ଆସୁଛନ୍ତି?
କୌଣସି ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ ନା ଛାଉଣିର ବ୍ୟବସ୍ଥା ନାହିଁ। ଏଠି ମାର୍କେଟ ଅଛି, ଖାଲି ପଇସା ଦିଆହେଉଛି।
ହଁ, ଆପଣ ପରିବା ବେପାର କରୁଛନ୍ତି,
ହଁ, ପରିବା ବେପାର।
ସୁବିଧା ନାହିଁ ଯେ ସୁବିଧା।
ନା, କୌଣସି ପ୍ରକାର ସୁବିଧା ନାହିଁ।
ଦେଖନ୍ତୁ, କହୁଥିଲି ସାଧାରଣ ଲୋକମାନଙ୍କର ଅବସ୍ଥା ଅଧିକ ସଙ୍ଗୀନ ହେଇପଡୁଛି।